ଦେଖାଯାଉଛି ନା ଇଏ ଠିକ୍ ପାଉଁରୁଟି ବାଲା ସ୍ୟାଣ୍ଡୱିଚ୍, କିନ୍ତୁ ଏଇଟା ବିନା ପାଉଁରୁଟିରେ ତିଆରି ହେଇଛି। ଏହାକୁ ତିଆରି କରନ୍ତୁ, ଦେଖିବେ ପିଲାମାନେ ମାର୍କେଟରେ ମିଳୁଥିବା ପାଉଁରୁଟି ସ୍ୟାଣ୍ଡୱିଚ୍ କିଣିକି ଖାଇବା ଭୁଲିଯିବେ। ଘରେ ଥିବା ମାତ୍ର ଦୁଇଟା ଜିନିଷରେ ଏ ବିନା ପାଉଁରୁଟିର ସ୍ୟାଣ୍ଡୱିଚ୍ ତିଆରି ହେବ। ଏ ସ୍ୟାଣ୍ଡୱିଚ୍ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ସ୍ୟାଣ୍ଡୱିଚ୍ ବନେଇବା ପୂର୍ବରୁ ଏଇଠି ଆମେ ଗୋଟେ ଆଳୁ ମସଲା ତିଆରି କରିବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ 1 ଚାମଚ ଜିରା ସୋରିଷ ପକାଇକି ଫୁଟେଇ ନେବା। ତାପରେ ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ସାଇଜର କଟା ହେଇଥିବା ପିଆଜ, ଦୁଇ ତିନିଟା କଟା ହେଇଥିବା କଞ୍ଚା ଲଙ୍କା। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ହାଲକା ଟିକେ ଏଇଠି ଆମେ ଭାଜି ନେବା। ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ବାସ୍ ପିଆଜର କଞ୍ଚା ଅଂଶ ମରିବା ଯାଏଁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିକି ରଖିଥିବା ଗାଜର। ତାପରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ ପିଆଜକୁ ଯେମିତି ହାଲକା ଭାଜିଥିଲେ, ଗାଜରକୁ ମଧ୍ୟ ହାଲକା ଏଇଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ତ ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ପକାଇବା 1 ଚାମଚ ଲଙ୍କା ଗୁଣ୍ଡ, ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ପାଉଡ଼ର। ଏତିକି ଜିନିଷ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ତ ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ପକାଇବା ଏଇଠି ଆମେ ଚାରିଟା ବଡ଼ ସାଇଜ୍ର ସିଝା ହେଇଥିବା ଆଳୁ। ଆଳୁକୁ ଏଇଠି ହାତରେ ମୁଁ ଭଲ ଭାବରେ ଚକଟି ନେଇଛି। ତା ସହିତ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଏସବୁକୁ ଭଲ ଭାବରେ କଷି ନେବା। ଆଳୁକୁ କଷିଲା ବେଳକୁ ଚାମଚରେ ଏମିତି ଟିକେ ପ୍ରେସ୍ କରି କରି କଷିବେ, ଯେମିତି ଆଳୁଟା ଭଲ ଭାବରେ ମିଶିଯିବ। ଏଇଠି ଆପଣମାନେ ଆଳୁକୁ ନ କଷିକି ମଧ୍ୟ ଏ ସ୍ୟାଣ୍ଡୱିଚକୁ ତିଆରି କରିପାରିବେ। ଯଦି ଆଳୁକୁ ନ କଷିକି ସ୍ୟାଣ୍ଡୱିଚ୍ ତିଆରି କରିବେ, ତାହେଲେ କ'ଣ କରିବେ ନା ସିଝା ଆଳୁରେ କଟା ହେଇଥିବା ପିଆଜ, ଧନିଆ ପତ୍ର ଓ କଞ୍ଚା ଲଙ୍କା, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଚକଟି ନେବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବେ ନା ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଳୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଫାଇନାଲ୍ ଏଇଠି ଆମର ଆଳୁ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଳୁ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ଆଳୁ ମସଲା ସବୁକୁ ପ୍ଲେଟ୍ରେ ବାହାର କରିଦେଇଛି। ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଆଳୁ ମସଲାକୁ ଆମେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ନେବା। ତାପରେ ଗୋଟେ ମେଜରିଂ କପ୍ରେ ଏଇଠି ଆମେ 2 କପ୍ ଚୁଡ଼ା ନେବା। ଗ୍ରାମ୍ସରେ କହିଲେ 100 ଗ୍ରାମର ଚୁଡ଼ା। ଏଇଠି ଆପଣମାନେ ଚୁଡ଼ା କମ୍ ବେଶୀ କରିପାରିବେ। ତାପରେ ଚୁଡ଼ାକୁ ଦୁଇଥର ଖଣ୍ଡେ ଭଲ ଭାବରେ ଟିକେ ଧୋଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା ଯେଉଁ କପ୍ରେ ଆମେ 2 କପ୍ ଚୁଡ଼ା ନେଇଥିଲେ, ସେଇ କପ୍ରେ ଏଇଠି ଆମେ 1 କପ୍ ସୁଜି ଦେବା। ଏଇଠି ଆପଣମାନେ ଯେକୌଣସି ସୁଜି ନେଇପାରିବେ, ଯେମିତିକି ସରୁ ଦାନା ବାଲା ହଉ ବା ମୋଟା ଦାନା ବାଲା ହଉ। ଏବେ କ'ଣ କରିବା ନା ଯେଉଁ କପ୍ରେ ଆମେ 1 କପ୍ ସୁଜି ନେଇଥିଲେ, ସେଇ କପ୍ରେ 1 କପ୍ ପାଣି ଦେବା। ପ୍ରଥମରୁ ପାଣି ଅଧିକା ଦେବେନି, ଯେତିକି ସୁଜି ନେଇଥିବେ ସେତିକି ପାଣି ଦେବେ। ତାପରେ ସୁଜି ଓ ଚୁଡ଼ାକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ସୁଜି ଓ ଚୁଡ଼ାର ଅନ୍ୟ କିଛି ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। କିଛି ସମୟ ପରେ ଦେଖନ୍ତୁ, ସୁଜି ଓ ଚୁଡ଼ାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା କଭର କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ସୁଜି ଚୁଡ଼ା ଏଇଠି ଆମର ଭଲ ଭାବରେ ବତୁରି ଯାଇଛି। ହାତକୁ କେତେ ନରମ ଲାଗୁଛି। ଏବେ କ'ଣ କରିବା ନା ଗୋଟେ ବଡ଼ ମିକ୍ସିଂ ଜାର୍ଟେ ନେବା। ତାପରେ ବତୁରେଇକି ରଖିଥିବା ସୁଜି ଚୁଡ଼ା ସବୁକୁ ଏଥିରେ ଦେଇଦେବା। ତାପରେ ଗୋଟେ ଛୋଟ ଚାମଚରେ 2ରୁ 3 ଚାମଚ ପାଣି ଦେଇକି ଚୁଡ଼ା ଆଉ ସୁଜିକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ବେଶୀ ପାଣି ଦେଇକି ବିଲକୁଲ ବି ବାଟିବେନି, ନହେଲେ ବ୍ୟାଟର ପତଳା ହେଇଯିବ। ଏଇଠି ଦେଖନ୍ତୁ, ବ୍ୟାଟରକୁ ଏତିକି ମୋଟା ରଖିବେ, ଆଠୁ ପତଳା ବିଲକୁଲ ବି କରିବେନି। ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇକି ସୁଜି ଓ ଚୁଡ଼ାର ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ସୁଜି ଓ ଚୁଡ଼ାର ବ୍ୟାଟରକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଯେଉଁ ସୁଜି ଚୁଡ଼ାର ବ୍ୟାଟର ଅଛି, ଏଥିରୁ ଆମେ କ'ଣ କରିବା ନା ଅଧା ବାହାର କରିକି ରଖିନେବା। ଏଇଠି ଦେଖନ୍ତୁ, ବ୍ୟାଟରକୁ ଦୁଇ ଭାଗ କରିକି ଅଲଗା ଅଲଗା କରି ନେଇଛି। ଏଇଠି ବ୍ୟାଟରକୁ ଦୁଇ ଭାଗ କ'ଣ ପାଇଁ କରିଛି, ସେଇଟା ଆପଣମାନେ କିଛି ସମୟ ପରେ ଜାଣିପାରିବେ। ତ ଗୋଟେ ଭାଗକୁ ଏବେ ଆମେ ସାଇଡ଼୍ରେ ରଖିବା। ଆଉ ଯେଉଁ ଗୋଟେ ଭାଗ ରହିଲା, ସେଥିରେ କ'ଣ କରିବା ନା ଗୋଟେ ପ୍ୟାକେଟ୍ ଇନୋ ନେବା। ଇନୋରୁ ଅଧା ଏଥିରେ ଆମେ ଦେଇଦେବା, ଆଉ ଅଧାକୁ ସାଇଡ଼୍ରେ ରଖିବା, ପରେ ବ୍ୟବହାର କରିବା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ 1 ଚାମଚ ପାଣି ଦେବା। ପାଣି ଦେଇକି ହାଲକା ହାତରେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ଇନୋ ପକାଇ ସାରିଲା ପରେ ବ୍ୟାଟରକୁ ବେଶୀ ସମୟ ଧରିକି ବା ବେଶୀ ଜୋର ଜୋରରେ ଗୋଳେଇବେନି। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଥାଳି ନେବା। ତାପରେ ବ୍ରସ୍ରେ ଅଳ୍ପ ତେଲ ନେଇକି ଏ ଥାଳିର ଚାରିପଟେ ତେଲକୁ ଏମିତି ଚାରିପଟେ ଲଗେଇ ନେବା। ତ ଦେଖନ୍ତୁ, ଥାଳି ଏଇଠି ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଇନୋ ଗୋଳେଇଥିବା ବ୍ୟାଟରକୁ ଏ ଥାଳିରେ ଦେଇଦେବା। ତାପରେ ଚାମଚ ସାହାଯ୍ୟରେ ଏ ବ୍ୟାଟରକୁ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ବଢ଼ିଆ ସେ ବ୍ୟାଟର ସାଇଜ୍ ହେଇକି ସେଟ୍ ହେଇଗଲା। ଏଇଟା ଆମର ଥାଳି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇରେ ଗୋଟେ ବଡ଼ ଗିଲାସ ପାଣି ଦେଇଛି। ପାଣିକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ପାଣି ଗରମ ହେଇଗଲା ପରେ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ତାପରେ ଯେତେବେଳେ ପାଣି ଟିକେ ଫୁଟି ଆସିବ, ବ୍ୟାଟର ଦେଇଥିବା ଥାଳିକୁ ଆଣିକି ଷ୍ଟାଣ୍ଡ ଉପରେ ରଖିଦେବା। ତାପରେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚୁଡ଼ା ଆଉ ସୁଜିର ବ୍ୟାଟରକୁ ଏଇଠି ଆମେ 50% କୁକ୍ କରିନେବା। ତ ଦେଖନ୍ତୁ, ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। କଭରକୁ ଏଇଠି ମୁଁ ଖୋଲି ନେଉଛି। କଭରକୁ ଖୋଲିଲା ପରେ ଦେଖନ୍ତୁ, ଉପରଟା ଟିକେ ଶୁଖିଲା ଲାଗୁଛି, ଭିତର ଟିକେ କଞ୍ଚା ଅଛି। 50% ଏଇଠି କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଏ ଥାଳିକୁ ଆମେ ଉଠେଇକି ନେଇ ଆସିବା। ତାପରେ ଯେଉଁ କଡ଼େଇରେ ପାଣି ଆଉ ଷ୍ଟାଣ୍ଡ ରହିଲା, ଆକୁ ଆମେ ବାହାର କରିବାନି। ଆକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଥାଳିକୁ ମୁଁ ବାହାର କରିକି ନେଇ ଆସିଛି। ଏବେ କ'ଣ କରିବା ନା, 3ରୁ 4 ବଡ଼ ଚାମଚ ଟମାଟୋ ସସ୍ ନେଇକି ଏ ବ୍ୟାଟର ଚାରିପଟେ ଲଗେଇଦେବା। ଟମାଟୋ ସସ୍ ଜାଗାରେ ଆପଣମାନେ ଯେକୌଣସି ଗ୍ରୀନ୍ ଚଟଣି ଏହା ଉପରେ ଦେଇପାରିବେ, ଯେମିତିକି ଧନିଆ ପତ୍ର ଚଟଣି ହେଉ ବା ପୁଦିନା ପତ୍ରର ଚଟଣି ହେଉ। ତ ଦେଖନ୍ତୁ, ଏଇଠି ଟମାଟୋ ସସ୍କୁ ଚାରିପଟେ ଲଗେଇ ନେଇଛି। ଟମାଟୋ ସସ୍କୁ ଚାରିପଟେ ଲଗେଇ ସାରିଲା ପରେ ଏବେ କ'ଣ କରିବା ନା, ଯେଉଁ ଆଳୁ ମସଲା ଆମେ ତିଆରି କରି ରଖିଥିଲେ, ସେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଳୁ ମସଲା ସବୁକୁ ଏ ଟମାଟୋ ସସ୍ ଉପରେ ଏମିତି ଦେଇଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଆକୁ ଆମେ ଏମିତି ସେଟ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଭଲ ଭାବରେ ସାଇଜ୍ କରିକି ସେଟ୍ କରିକି ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, 100 ଗ୍ରାମ ଖଣ୍ଡେ ଏଇଠି ପନିରକୁ ଆମେ ଗ୍ରେଟ୍ କରିକି ଦେଇଦେବା। ପ୍ରଥମରୁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି, ତ ଆପଣମାନେ ଏଇଠି ପନିରକୁ ଗ୍ରେଟ୍ କରିକି ଏମିତି ଦେଇଦେବେ। ପନିର ଏଇଠି ଅପସନାଲ୍ ଅଛି, ବିନା ପନିରରେ ମଧ୍ୟ ସ୍ୟାଣ୍ଡୱିଚ୍ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଯେଉଁ ଅଧା ବ୍ୟାଟରକୁ ଆମେ ସାଇଡ଼୍ କରିକି ରଖିଥିଲେ, ସେ ବ୍ୟାଟରକୁ ନେଇ ଆସିବା। ତାପରେ ଯେଉଁ ଅଧା ଇନୋ ରଖିଥିଲେ, ଇନୋକୁ ଏଥିରେ ଦେଇଦେବା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ ପାଣି ଦେଇକି ବ୍ୟାଟରକୁ ଏଇଠି ଆମେ ହାଲକା କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବା। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି, ବ୍ୟାଟର ଏଇଠି ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଏ ବ୍ୟାଟରକୁ ନେଇକି ଆମେ ଯେଉଁ ପନିର ଦେଇକି ରଖିଥିଲେ ଥାଳି, ଏ ଥାଳି ଉପରେ ଚାରିପଟେ ଏମିତି ଦେଇଦେବା। ତାପରେ ଚାମଚ ସାହାଯ୍ୟରେ ଭଲ ଭାବରେ ଆକୁ ଏମିତି ସେଟ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ବ୍ୟାଟରକୁ ଚାରିପଟେ ଏମିତି ଦେଇକି ଭଲ ଭାବରେ ସାଇଜ୍ କରିକି ସେଟ୍ କରିନେଇଛି। ଦେଖନ୍ତୁ, ଥାଳି ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆକୁ ଆମେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ପୂର୍ବରୁ ଆମେ ପାଣିକୁ ଏଇଠି ଗରମ କରିକି ରଖିଥିଲେ। ପାଣି ଦେଖନ୍ତୁ, ଭଲ ଭାବରେ ଗରମ ଅଛି। ଏବେ ଆମେ ବ୍ୟାଟର ରଖିଥିବା ଥାଳିକୁ ଷ୍ଟାଣ୍ଡ ଉପରେ ରଖିଦେବା ଓ କଭର କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 7ରୁ 8 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ନେଇଛି। ଉପର ଦେଖନ୍ତୁ କେତେ ଶୁଖିଲା ଲାଗୁଛି, ଛୁରୀରେ ବିଲକୁଲ ବି ଲାଗୁନି। ତାମାନେ ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଥାଳିକୁ ବାହାର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି, ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ଛୁରୀ ନେବା। ଛୁରୀ ସାହାଯ୍ୟରେ ଏ ଥାଳିର ସାଇଡ଼୍ ଗୁଡ଼ାକୁ ଏମିତି କାଟିକି ବାହାର କରିନେବା। ଥଣ୍ଡା ହେଇଗଲା ପରେ ବହୁତ ଆରାମରେ ଛାଡ଼ି ଯାଇଥାଏ। ଏବେ ଆମେ ସ୍ୟାଣ୍ଡୱିଚ୍ର ସେପ୍ ଦେଇକି ଛୋଟ ଛୋଟ ପିସେସ୍ କରିକି କାଟି ନେବା, ଯେମିତି ଆମର ସ୍ୟାଣ୍ଡୱିଚ୍ ଦେଖାଯାଇଥାଏ, ଠିକ୍ ସେଇଭଳି ଭାବେ। ଏଇଠି ଆପଣମାନେ ନିଜ ହିସାବରେ ଛୋଟ ବଡ଼ ପିସେସ୍ କରିକି କାଟିପାରିବେ। କିଛି ସମୟ ପରେ ଦେଖନ୍ତୁ, ବଢ଼ିଆ ସେଇଠି ମୁଁ କାଟି ନେଇଛି। କେତେ ସୁନ୍ଦର ଦେଖାଯାଉଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖାଯାଉଛି ନା ଠିକ୍ ସ୍ୟାଣ୍ଡୱିଚ୍ ଭଳିଆ? ଏହାକୁ ଆପଣମାନେ ଏମିତି ମଧ୍ୟ ଖାଇପାରିବେ, ଟିକେ ଫ୍ରାଏ କରିକି ମଧ୍ୟ ଖାଇପାରିବେ। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ପିସେସ୍କୁ ଏଠି ମୁଁ କାଟିକି ବାହାର କରିନେଇଛି। ଏହାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଚାଲନ୍ତୁ ତାୱାରେ ଟିକେ ତେଲ ପକାଇକି ସେକି ନେବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ତାୱା ବସେଇଛି। ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ ତେଲକୁ ଏଇଠି ଆମେ ତାୱାରେ ଚାରିପଟେ ଏମିତି ଟିକେ ସ୍ପ୍ରେଡ୍ କରିନେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଚୁଡ଼ା ଆଉ ସୁଜିର ସ୍ୟାଣ୍ଡୱିଚକୁ ତାୱାରେ ଦେଇଦେବା। ତାୱାରେ ଯେତିକି ଧରିବ ସେତିକି ଦେବେ, ନହେଲେ ଭାଙ୍ଗିଯିବାର ଚାନ୍ସ ରହିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସେକି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଚୁଡ଼ା ଆଉ ସୁଜିର ସ୍ୟାଣ୍ଡୱିଚ୍ ସବୁକୁ ଓଲଟେଇ ନେବା। ଏବେ ଆମେ ଏମିତି ଓଲଟେଇ ପଲଟେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଚୁଡ଼ା ଆଉ ସୁଜିର ସ୍ୟାଣ୍ଡୱିଚକୁ ତାୱାରେ ସେକିବାର। ଦେଖନ୍ତୁ, କ୍ରିସ୍ପି ଓ ଲାଲ କଲର୍ ହେଇଯାଇଛି। ଏଇଠି ଆମର ଗରମା ଗରମ ଚୁଡ଼ା ଆଉ ସୁଜିର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏସବୁକୁ ଆମେ ଗୋଟେ ଥାଳିରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ସବୁଯାକ ଚୁଡ଼ା ସୁଜିର ସ୍ୟାଣ୍ଡୱିଚକୁ ଏଇଭଳି ଭାବେ ତାୱାରେ ସେକି ନେବା। କିଛି ସମୟ ପରେ ଦେଖନ୍ତୁ, ବିନା ପାଉଁରୁଟିର ଏଇଠି ଆମ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।